You are watching ABS News Bulletin.
I am Abhishek Das from ABS News. ବର୍ତ୍ତମାନ ମୁଁ ଅଛି ଆମ ବଲାଙ୍ଗୀରର ଯେଉଁ କଚେରୀ ଛକ, ଓଙ୍କାର ଛକ ବି କୁହାଯାଏ, କଲେକ୍ଟର ଅଫିସ୍ ସାମ୍ନାରେ ପୁରାପୁରି। କିଛି ଦିନ ହେଲା ମୁଁ ଏ ରାସ୍ତାରେ ମଧ୍ୟ ଯାଉଥିଲି, ଆପଣମାନେ ମଧ୍ୟ ଯାଉଛନ୍ତି, ଯିବେ ମଧ୍ୟ। ଆପଣଙ୍କ ନଜରରେ ବି ଏଇ ଟେଣ୍ଟ ଏଠି ଜଣେ ବସିଥିବାର ଆପଣ ଦେଖୁଥିବେ। ମୋର ସେତିକି ନଜର ଯାଇନଥିଲା, କିନ୍ତୁ ଆଜି ରାତିରେ ମୁଁ ଫେରିଲା ବେଳେ ଏବେ ମୋର ଉତ୍ସୁକତା ବଢ଼ିଗଲା ଏଠି ଦେଖିକି। ଗୋଟିଏ ଲୋକ ମୁଁ ଆସିକି ଏଠି ଦେଖିଲି, ପଚାରିଲି, ବୁଝିଲି, ଜଣେ ଲୋକ 3 ଦିନ ହେଲା ନ ଖାଇ ନ ପିଇ ସେ ଅନଶନରେ ଏଠି ବସିଛନ୍ତି, ତାଙ୍କର କିଛି ଦାବି ନେଇ। ଗୋଟେ ଜିନିଷ ଆପଣମାନେ ଅନୁମାନ କରନ୍ତୁ, ଖାଲି ଏଠି ଦାବି ବୋଲି ନୁହେଁ, ଆମର ପଶ୍ଚିମାଞ୍ଚଳରେ ଏଠି ବଲାଙ୍ଗୀରରେ କିଛି ଖାଇବାକୁ ପାଇବାକୁ ହେଲେ, ରହିବାକୁ ଦରକାର ହେଲେ, ଏସବୁ ପାଇଁ ଲୋକଙ୍କୁ ଏମିତି ଅନଶନ ଏବଂ ଦାବି କରିବାକୁ ପଡ଼ୁଛି। ଥରଟେ ଭାବି ଦେଖନ୍ତୁ, ଏଇ ଯେଉଁ ନେତାମାନେ ଅଛନ୍ତି, ଏଇ ଯେଉଁ ଜନପ୍ରତିନିଧିମାନେ ଅଛନ୍ତି, କରୁଛନ୍ତି କ'ଣ ସେମାନେ? ଖାଲି ଲୋକ ଦେଖାଣିଆ ତାଙ୍କର କାମ ହେଉଛି। ହେଁ, କହୁଛନ୍ତି ଆମେ ତୁମକୁ ଆବାସ ଯୋଜନାରେ ଇଏ କରିଦେବୁ, ତୁମକୁ ମିଳିଯିବ, ଖାଇବା ମିଳିବ, ଆରାମରେ ରହିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ଯେଉଁ ହିତାଧିକାରୀମାନେ ପାଇବା କଥା, ସେମାନେ ପାଇନାହାନ୍ତି। ସେ ସବୁକୁ ନେଇ ଏଠି ତଲିଉଡ଼ାର ଗ୍ରାମ ପଞ୍ଚାୟତର କଳାକାହ୍ନୁ ପଟେଲ 3 ଦିନ ହେଇଗଲାନ ସେ ନେ ଖାଇ ନେ ପିଇ କରି ଇନ ଅଛନ୍। ଭାବୁନ୍ ତ ଗୋଟେ କଥା, ଏତ୍କି ଦିନ ହେଲା ନା କେନ୍ସି ଗୋଟେ ଜନପ୍ରତିନିଧି ଆଇଲେ, କେନ୍ସି ନେତା ଆଇଲେ, କେନ୍ସି ଲୋକ ଆଇଲେ, ନା କୌଣସି ତାଙ୍କର ବି ଦେଖା ନାଇଁନ।
ପ୍ରଶାସନିକ ଅଧିକାରୀ।
ଏନ୍ତା କି କେତେ କହମା, ଏତେ କଲେକ୍ଟର ଅଫିସ ସାମ୍ନାତି ଅଛୁ, ନା କୌଣସି ପ୍ରଶାସନିକ ଅଧିକାରୀ ବି ଆସିକରି ତାଙ୍କର ଦାବିକେ ବୁଝବାର୍ ଲାଗି ଇନକେ କିଛି କରିଛନ୍। ଆମର ପଶ୍ଚିମାଞ୍ଚଳର ଅବସ୍ଥା ଏତେ ଏନ୍ତା ହେଇଗଲାନ, ଲୋକ ଗୁଟେ ଖାଇବାର୍ ଲାଗି ମୁଠେ ମାଗବାକେ, ମାନେ ଖାଇବାର୍ ଲାଗି ଯେନ୍ ମୁଠେ ଦରକାର, ପିଇବାର୍ ଲାଗି ପାଏନ୍ ଟିକେ ଲାଗି, ନଲକୁଆଁଟେ ଖୋଲବାକେ, ବୋରିଂ ମାନେ କୁଆଁ ଗୁଟେ କୁଡ଼ବା, କପଡ଼ାଟେ ପିନ୍ଧବା ଯେ ବେଲ୍ ଆସିଯିବା, ଲାଷ୍ଟକେ ଲୋକ ଏନ୍ତା ଆମରଣ ଅନଶନ କରବେ। ଇଟା ହଉଛେ ଇ ଯେନ୍ ବିକାଶ ବିକାଶ ହଉଛେ ବେଲିକରି ଯେନ୍ ଡିମ୍ ଡିମ୍ ପିଟୁଛନ୍ ସରକାର, ନବୀନ ସରକାର ଯେନ୍ ତାଙ୍କର ଡିମ୍ ଡିମି ପିଟୁଛନ୍, 5T ଶାସନର ଦ୍ୱାହି ଦଉଛନ୍, ଇଟା ତାର ନମୁନା। ଲୋକ ଖାଇବାର୍ ଲାଗି ନାଇଁ ପାଇବାର୍, ରହବାର୍ ଲାଗି ଘର ନାଇଁ ପାଇବାର୍ ଯେ ଲାଷ୍ଟକେ ଆସିକରି ଇନ ଅନଶନ କରୁଛନ୍। ତାଙ୍କର ଇ ଅସୁବିଧାକେ ଯେତେବେଲେ ତକ୍ ଜନପ୍ରତିନିଧି କି ପ୍ରଶାସନ ନାଇଁ ବୁଝୁଛେ, ସେ ଇଟା ଆଗକେ ବି ଏନ୍ତା ଅନଶନ କରି ରହିଥିବେ ମରିଯିବାର ତକ୍ ବୋଲିକରି ସେ କହୁଛନ୍। ତାଙ୍କର କାଣା ଅସୁବିଧା ହେଇଛେ, ଆର୍ ବି କାଣା କାଣା ରହିଛେ, ଆମେ ଆସୁନ୍ ତାଙ୍କର ନୁ ହିଁ ଶୁଣମା ସେ କାଣା କହୁଛନ୍। ଅଛନ୍ ନିଜେ କଳାକାହ୍ନୁ ପଟେଲ ଆଜ୍ଞା ନିଜେ ଅଛନ୍, ସେ ତାଙ୍କର ଅସୁବିଧାଟା କାଣା ହେଇଛେ ଆମେ ତାଙ୍କର ନୁ ହିଁ ଶୁଣମା। ଆଜ୍ଞା, କାଣା ହେଇଛେ ଆପଣ ଏଟା 3 ଦିନ ହେଲା ଆମେ ଦେଖୁଛୁଁ, ମୁଇଁ ନିଜେ କାଣା ସମସ୍ତେ ବି ଦେଖୁଛୁଁ, କିନ୍ତୁ ଯେନ୍ ମାନେ ତ ନାଇଁ ଦେଖିଲା ବାକି ରହୁଛନ୍, ଛାଡ଼ୁନ୍ ତାଙ୍କର କଥା। ଇ ଯେନ୍ 3 ଦିନ ହେଲା ଆପଣ ଇନ ବସିଛନ୍, କାଣା ହେଇଛେ ଆପଣଙ୍କର ଅସୁବିଧା, ଆପଣ ଇନ ବସିଛନ୍?
ଆଗରୁ 5 ବର୍ଷ ଆଗରୁ ଆମେ ଘର ପ୍ରଧାନ ଆବାସ ଯୋଜନା ବାବଦ ଲେଖି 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 BDO, sarpanch, SDO, collector, DRD ଏଇଟା ଲେଖି ଲେଖିକରି ଆମେ ଆଇଲୁ। ଲାଷ୍ଟରେ ଯେତେବେଳେ ଦେଖିଲୁ ନାଇଁ ହେଇପାରିଲା, ତାପରେ କଲେକ୍ଟରକେ ବି ଲେଖିକି ଦେଲୁ, ଜିଲ୍ଲାପାଳକେ, ଯେ ଏତିକି ତାରିଖ ପର୍ଯ୍ୟନ୍ତ ଯଦି ଆମର୍ ଲେଖିଥିବା ପ୍ରତିଶ୍ରୁତି ଯଦି ନାଇଁ ଦେବେ, ତାହେଲେ ଆମେ ଅନଶନରେ ବସିବୁ ବୋଲିକରି ତଲିଗୁଡ଼ା ପଞ୍ଚାୟତରେ ଆମେ ଅନଶନ କରୁ ଏବଂ ପଞ୍ଚାୟତରେ ତାଲା ଦେମୁ ବୋଲି କୁହାହେଲା, ଲେଖିକି ଦିଆହେଇଥିଲା। ତାପରେ ଆମେ ସେ କଥିତ ହିସାବରେ ଆମେ ତଲିଗୁଡ଼ା ପଞ୍ଚାୟତରେ ତାଲା ବି ଦେଲୁ। ତାଲା ଦେଇକରି ବସିଲୁ ଆମେ 5 ଦିନ ତକ୍। ମଝିରେ BDO ମହାଶୟକେ ଯେତେବେଳେ ମୁଁ ଚିଠି ଲେଖିକରି ଗଲି, ଧରିକିରି ଗଲି, ସେ ଟାଇମ୍ରେ ବୋଇଲେ ଯେ ଏଇଟା କାଣା ଗଛ ଫଲିଛି ଯେ ଆପଣଙ୍କୁ ଝୁନିକିରି ଦେବେ ବୋଇଲେ। ସେ ଗଛ ଫଲିଥିଲାଟା ଦେବେ, ଘର ଦେବେ କି ପଇସା ଦେବେ କି ଭତ୍ତା ଦେବେ, କାଣା ଦେବେ, ସେଟା ସେ ଆଜ୍ଞା ଜାଣିବେ। ତାପରେ ଆସିକରି ମୁଁ ଏଇଟା ଏପରି ରହିଲି। ତାପରେ BDOକେ ମଧ୍ୟ କହିଲି ମୁଇଁ, ଆମର୍ ବିଧାୟକ ଲୋଇସିଂହା ନିର୍ବାଚନ ମଣ୍ଡଳୀର ମୁକେଶ ମହାଲିଙ୍ଗକେ ବି ମୁଁ କହିଲି ଯେ BDO ଏନ୍ତା ଏନ୍ତା କହିଲେ ଆଜ୍ଞା ବୋଲିକରି। ସେ କାଣା କଲେ ସେ ମୁକେଶ ମହାଲିଙ୍ଗ ମୁଁ ଜାଣିପାରିଲି। ତାପରେ ଅନଶନ ଦିନ ଯାଇଥିଲେ ଆମର ସବ୍ କଲେକ୍ଟର ଯାଇଥିଲେ, ସବ୍ କଲେକ୍ଟର ବି କହିଲେ ଯେ ସେ ଆମର BDO ମହାଶୟ ମୋତେ ଏନ୍ତା ଏନ୍ତା କହିଲେ ବୋଲିକରି। ଏଇ ଗଲା 28ରେ କଲେକ୍ଟର ମହାଶୟ ଯେତେବେଳେ ଅର୍ଜେଣ୍ଟ ଦେଲି ମୁଁ ଏତିକି ତାରିଖ ଅନଶନ କରିବି ବୋଲିକରି, ସେଠାନେ ବି କହିଲି ଯେ ମୋତେ ଏନ୍ତା ଏନ୍ତା ବୋଇଲେ।
ବିଡ଼ିଓ ମହାଶୟ କହିଲେ ଆଜ୍ଞା ଯେ ଗଛ ଫଲୁଛେଁ ବୋଲିକରି, ଆଉ ମୋତେ ମାରବାର୍ ଲାଗି ବି ସେ ଚେଷ୍ଟା କରିଥିଲେ ତଲୁଡ଼ା ପଞ୍ଚାୟତରେ ମୁଇଁ ଯେତେବେଳେ ବସିଥିଲି। ଆଉ ଆସିକି ସେ ପ୍ରତିଶ୍ରୁତି ଦେଲେ, ଏପର୍ଯ୍ୟନ୍ତ ତାଙ୍କ ପ୍ରତିଶ୍ରୁତି କିଛି ନାଇଁ କଲେ। ତେଣୁକରି ଆମେ ବସିମୁ ବୋଲିକି ମୁଇଁ ଆଇଛେଁ ଆପଣଙ୍କ ବୋଇଲି। ସେ ଏତେ ହସିଦେଲେ ଗୋଟେ କଥାଟେ, କାଣା କହିଲେ ହସିଦେଲେ। ଆଉ ତାକେ ତ ସମସ୍ତେ ଭଲ୍ ବୋଲୁଛନ୍, ଆଉ ତୁମେ କେନ୍ତା କରି ଏନ୍ତା କହୁଛ ବୋଲି କହିଲେ। ତାପରେ ଠିକ୍ ଅଛେ ବୋଇଲେ। ତାପରେ ଇଏ ବୋଇଲେ ଯେ ମୁଇଁ ଲେଖିକିରି ଦଉଛେଁ, ମୁଇଁ ଦଉଛେଁ ସବ୍ କଲେକ୍ଟର୍କେ, ମୁଇଁ ଦଉଛେଁ, ତଦନ୍ତ କରିବେ ବୋଲେ। ସେ ଏପର୍ଯ୍ୟନ୍ତ ତଦନ୍ତ ବି ନାଇଁ କଲେ।
ମରିଗଲେ ଭିଡ଼ିଓ।
ଆଉ ଏଥିରେ ମୁଇଁ ଯଦି ମରିଯାଏ, ବିଡ଼ିଓ ଦାୟୀ ହେବେ।
ଯେନ୍ ଆମରଣ ଅନଶନରେ ବସିଛନ୍, ଭୋକରେ ବସିଛନ୍, ତ ଯଦି ଆପଣଙ୍କର କିଛି କ୍ଷତି ଘଟେ ତେବେ ଦାୟୀ କିଏ ହେବ?
ହଁ, ହଁ, ସେଥିର୍ଲାଗି ଦାୟୀ କଲେକ୍ଟର ଏବଂ ବିଡ଼ିଓ।
ହଁ।
ତାହେଲେ ଆମେ ଯେନ୍ଟା ଦେଖୁଛୁଁ ବି, ଦେଖୁନ୍, ଆପଣମାନେ ସଭେ ବି ଦେଖିପାରୁଥିବେ, ସେ ଯେନ୍ ପହଲା ଦିନୁ ବଲମା ପୁରା ଯେତେ ଦିନୁ ସେଇଟା ଯେନ୍ ଯେନ୍ ଜାଗାରେ ବି ଅନଶନରେ ବସିଥାଉନ୍, ଯେନ୍ ଯେନ୍ ଯାଇକରି ତାଙ୍କର ଦେଇଛନ୍ ଆପ୍ଲିକେସନ୍, ତାଙ୍କର ଦାବି ଜଣେଇଛନ୍, ସବୁ ଅଛେ। ସେ ଦେଖୁଥିଲେ ମୁଇଁ ବି ଜଷ୍ଟ ମାନେ ଏତେ ଦିନ ଧରିକରି ସେ ଯେନ୍ ସବୁ ଦାବି ଜଣେଇ ଆଇଛନ୍। ସରକାର କହୁଛେ ତମର ଅସୁବିଧା ହଉଛେ, ଠିକ୍ ଅଛେ, ଜଣେଇ ଦେଲେ ପ୍ରଶାସନକେ ଏଇଟା ଯେ ଅସୁବିଧା ଅଛି ମୋର, ଏଇଟା ପୂରଣ କରାଯାଉ ବୋଲିକରି। କାଇଁ ଯେ କିଛି ଦେଖା ନାଇଁ ନ, ଖାଲି କହୁଛ ଯେ କି ଆମେ ସୁଶାସନ କରୁଛୁଁ, ଆମେ ଠିକ୍ କରୁଛୁଁ, ଲୋକଙ୍କର ବିକାଶରେ ଆମେ ଧ୍ୟାନ ଦଉଛୁ ବୋଲିକରି। ହେଁ,
ମୁଖ୍ୟ ମୁଖ୍ୟ ଦାବି ମାନେ କାଣା ଅଛି ପଚରେ।
ସେ ଇନ ଦେଖୁନ୍, ମୁଇଁ ଆପଣଙ୍କୁ ସମକେ ଜଣେଇ ଦେବାର୍ ଲାଗି ଚାହିଁମି। ଏଇଟା ଦେଇଥିଲେ ତାଙ୍କର ଯେନ୍ ଅନଶନରେ ବି ବସିଥିଲେ, ମାନେ ଗଲା 8/9/2020ରେ ତାମାନେ ସେ ଦେଲେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକକେ ବି ଦେଇଥିଲେ ଚିଠି। ଆର୍ ସେନ ତାମାନେ ସେ ଅନଶନରେ ବସବାର୍ ଲାଗି ବି 2 ଅକ୍ଟୋବରରୁ 6 ଅକ୍ଟୋବର ତକ୍ ତାମାନେ ସେ ଅନଶନରେ ବି ବସି ଧାରଣାରେ ବି ଯେନ୍ ବସିଥିଲେ, ସେନ ତାଙ୍କର ସେ ଦାବି ଯେନ୍ ଜଣେଇଥିଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ SCCC ତାଲିକାରେ ଥିବା ଯୋଗ୍ୟ ବ୍ୟକ୍ତିକୁ ବାଦ ଦିଆଯାଇଥିବା ସମ୍ବନ୍ଧରେ। ମାନେ ଭାବୁନ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେନ୍ମାନେ ରହିବା କଥା ସେମାନଙ୍କର ନାଁ ନେଇଥାଏ ସେ ଲିଷ୍ଟରେ ସେତେବେଳେ, ତ ଯେନ୍ମାନେ ପ୍ରକୃତ ହିତାଧିକାରୀ ସେମାନଙ୍କୁ ଦିଆଯାଉ ବୋଲିକରି ସେ ଦାବି ଜଣେଇକରି ବସିଥିଲେ। ତାପରେ ଏଇଟା ଆଉ ବି ବାକି ସବୁ ଅଛେ, ସମସ୍ତଙ୍କର ଯେନ୍ଟା ଜନସମର୍ଥନ ବି ଅଛେ, ବିଭିନ୍ନ ସମୟରେ ସେ ଯାହା ଯାହା ଦାବି ଜଣେଇଛନ୍ ସବୁ କିଛି ଅଛେ।
ମୁଖ୍ୟ ସମସ୍ୟା ମାନେ ପଚରେ।
ତ ଇ ସମସ୍ୟା ହଉ କି ଯେନ୍ ସମସ୍ୟା ବି ହଉ, ମୁଖ୍ୟ ମୁଖ୍ୟ ଯେନ୍ ଯେନ୍ ସମସ୍ୟା ଅଛି ଆଜ୍ଞା, କାଣା କାଣା ମୁଖ୍ୟ ସମସ୍ୟା ନେଇକରି ଆପଣ ତ ମାନେ ସବୁ ଆପ୍ଲିକେସନ୍ ଦେଇଛନ୍, ଜଣେଇଛନ୍?
ଯେନ୍ ଯେନ୍ ଯେନ୍।
ଏଇଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
ଆବାସ ଯୋଜନା ଲାଗି ସେତେବେଳେ ଥିଲା।
ହଁ, ଘର ଲାଗେ, ଗାଈ ଗୁହାଳ।
ମାନେ ଯେନ୍ ଚାଷୀମାନେ ଅଛନ୍ କି ଯେନ୍ ଗୋରୁ ପାଳନ କରୁଛନ୍, ଗୁହାଲ ଲାଗିଥିଲା।
ଚାଷୀମାନଙ୍କ ଲାଗି ଗୋରୁ ପାଳନ ଗୁହାଳ ଲାଗି କରାହେଇଥିଲା।
ହୁଁ
ତାପରେ ବାର୍ଦ୍ଧକ୍ୟ ଭତ୍ତା, ବିଧବା, ଅବିବାହିତା, ଯେନ୍ ଲୋକମାନଙ୍କ 50, 60, 80ରୁ ଉର୍ଦ୍ଧ୍ୱ ହେଇଗଲା, ସେମାନେ ଏପର୍ଯ୍ୟନ୍ତ ବି ନାଇଁ ପାଇବାର୍ ତାଲି।
ହୁଁ ହୁଁ
କିଛି ଲୋକ ବି ମରିଗଲେନ, ତାଙ୍କର ସେ ଅର୍ଜି ଦେଇ ଦେଇକି ସେ କିଛି ଲୋକ ବି ମରିଗଲେନ, ସେମାନେ ଏପର୍ଯ୍ୟନ୍ତ ବି ନାଇଁ ପାଇବାର୍। ସେ ଏଇ ସକାଶେ ମୁଁ ଏଇଟା ଆଗରୁ ଲେଖାପଢ଼ା କରିକରି ନାଇଁ ହେଲା ଯେତେବେଳେ ଏଇଟା ଅନଶନ କରବାର୍ ମୁଁ ବାଧ୍ୟ ହେଲା, ଆଉ ମୁଁ ସେଥିପାଇଁ ବାଧ୍ୟରେ ମୁଁ ବସିଛି ଏଇଟା।
ଆପଣମାନେ ଦେଖିଲେ ତ ଆର୍ ଶୁଣିଲେ କେନ୍ତା ଇନ ଚାଲିଛେ ହେଦେ ଶାସନ। କହୁଛନ୍ ସୁଶାସନ ଚାଲିଛେ, ବିକାଶ ଚାଲିଛେ। ଏତେ ଏତେ ଚିଠି, ଏତେ ଏତେ ଅନଶନ ହେଲା ପରେ ଏଇଟା ଆମର କଳାକାହ୍ନୁ ପଟେଲ ଆଜ୍ଞା, ଇଏ ଆଜ୍ଞା ଗୁଟେ ବେଲିକରି ନେସେ। ଏନ୍ତା ଏଇ ଅଞ୍ଚଳରେ ବହୁତ ଲୋକ କରୁଛନ୍ ନିଜ ନିଜର ଅଞ୍ଚଳର ଅସୁବିଧାକେ ନେଇକରି ଆସିକରି କଲେକ୍ଟର ଅଫିସ ସାମ୍ନାରେ, ବିଡ଼ିଓ ଅଫିସ ସାମ୍ନାରେ ସେମାନେ ଧାରଣା ଦଉଛନ୍, ଅନଶନ କରୁଛନ୍, ମରଣ ମାନେ ଆମରଣ ଅନଶନ କରୁଛନ୍। ଏନ୍ତା ହଉଛି ସୁବିଧା। ଖାଲି ସରକାର ଯେନ୍ ବିକାଶର ଦ୍ୱାହି ଦଉଛନ୍, ଖାଲି କହିଦେଲେ ନାଇଁ ହୁଏ କି ଲୋକ ଦେଖାଣିଆ ଉପରେ ଉପରେ କଲେ ନାଇଁ ହୁଏ। ପ୍ରକୃତରେ ଯେନ୍ମାନେ ହିତାଧିକାରୀ ମାନେ ଅଛନ୍, ଯେନ୍ମାନଙ୍କର ଦାବି ରହିছে, ଗୋଟେ ୱାଜିବ ଜିନିଷ ଯେନ୍ ଯେନ୍ ସବୁ ରହୁଛେ, ସେ ସବୁ ଜିନିଷକେ ନେଇକରି ଯେନ୍ ସମସ୍ତେ ତାଙ୍କର ଦଉଛନ୍, ଅଭିଯୋଗଟା କରୁଛନ୍, ଯାହା ଯାହା ଅସୁବିଧା ଅଛି ସେଟାକେ ଧ୍ୟାନ ଦେଇକରି ପ୍ରଶାସନ, ସରକାର ବି, ନବୀନ ସରକାର ତ ବହୁତ କିଛି କରୁଛନ୍ ବୋଲିକରି ଶୁଣାଯାଉଛି, ଖାଲି ଶୁଣାଯାଉଛି। ଧ୍ୟାନ ଦଉନ୍ ଲୋକଙ୍କର ଅସୁବିଧା କେନ୍ତା କରି ଦୂର ହେଇପାରବା। ଯେନ୍ତାକି ଆଜ୍ଞା ବି କହୁଥିଲେ, ଜଣଙ୍କର ଯେନ୍ ଘର ନାଇଁନ, ଇନ୍ଦିରା ଆବାସ ନାଇଁନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହଉ କିମ୍ବା ବାର୍ଦ୍ଧକ୍ୟ ଭତ୍ତା ଯୋଜନା ସବୁ ହଉ କିମ୍ବା ବିଧବା ଭତ୍ତା ହଉ, ଲୋକଙ୍କର ମୌଳିକ ଅଧିକାରୀଟା ମାନେ ବି ଯେନ୍ମାନେ ପାଇବା କଥା ବି, ସେ ସବୁ ଜିନିଷ କେନ୍ତାରେ ଲୋକ ପାଇପାରବେ, ଲୋକଙ୍କର ସୁବିଧା ହେଇପାରବା, ସେଟା କରାଯାଉ। ଏହେଦେ ଇ ଜାଗାରେ କଳାକାହ୍ନୁ ପଟେଲ ଆଜ୍ଞା ବସିଛନ୍, 3 ଦିନ ହେଲା କିଛି ନାଇଁ ଖାବାର୍ ନାଇଁ ସେଇନ ବସିଛନ୍, ଅନଶନ ଧାରଣା ଦଉଛନ୍। କାଲକେ ଶନିବାର, ଫେର ରବିବାର, କେହି ତ ବୋଧେ ନାଇଁ ଆସନ ଆଉ ଲାଗଲାନ ତାଙ୍କର ଦାବି ଶୁଣବାର୍ ଲାଗି। ଏନ୍ତା ଯଦି ଆଜ୍ଞା ହେଦେ ନାଇଁ ଖାଇ ନାଇଁ ପିଇକରି ନ ରହିଲେ, ଆଗକେ ଯଦି ତାଙ୍କର ଦେହି ପା କାଣା ଖରାପ ହେଲା, କିଛି ଅସୁବିଧା ହେଲା, ସେଥିର୍ଲାଗି ଦାୟୀ କିଏ ହେବା? ଇଟା ହେତେ ବଡ଼ ପ୍ରଶ୍ନ ଉଠୁଛେ। କିଛି ଯଦି ତାଙ୍କୁ ହେଇଗଲା, ଦାୟୀ କିଏ ହେବା?